ନମସ୍କାର, ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଆଜି ଅରୁଣିମା କୋଣ ଅନୁସାରେ ହେଉଛି ମାସ 10। 10 ମାସର ବିଷୟ ହେଉଛି ମାଟି, ପାଣି, ପବନ। ଏହି କାର୍ଯ୍ୟକ୍ରମରେ ପ୍ରତି କାର୍ଯ୍ୟକ୍ରମ ପ୍ରତି ମାସ ଥିମ୍ରେ 10ରୁ 15ଟି କାର୍ଯ୍ୟକ୍ରମ ରହୁଛି। ଆମେ ପ୍ରଥମେ ହେଉଛି ମୁକ୍ତ ବାର୍ତ୍ତାଳାପ, ଗଳ୍ପ କଥନ, ଅଭିନୟ ସଙ୍ଗୀତ, ଏମିତି ସାଧାରଣ ଜ୍ଞାନ, ପ୍ରତ୍ୟାଶାମୂଳକ ପ୍ରଶ୍ନ, ବେଲୁନ ଫୁଙ୍କିବା କାର୍ଯ୍ୟକ୍ରମ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ 10ରୁ 15ଟି କାର୍ଯ୍ୟକ୍ରମ ଏ ମାସ ଥିମ୍ରେ ଅଛି। ବିଭିନ୍ନ କାର୍ଯ୍ୟକ୍ରମ ରହିଛି ମାଟି, ପାଣି, ପବନ। ଆମ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ମାଟିରେ ଗଛ ଲଗାଇବା, ମାଟି ଆମର କି କି ଉପକାର ଆସେ, ଆମେ ପିଲାମାନଙ୍କୁ ଏ ଚିତ୍ର ଦେଖେଇକି ଆମର ବୁଝେଇବା। ଏଠି ଅଛି ପିଲାଟି ଆମର ପବନରେ କେମିତି ତା ଛତାଟି ଉଡ଼ି ଯାଉଛି, ପବନ ବିଷୟରେ ସେଠି ଗୁଡ଼ି ଉଡ଼ୁଛି। ଏମିତି ବିଭିନ୍ନ ଛବି ଆମେ ତିଆରି କରିଛୁ ଏଠୁ ତିଆରି କରିକି। ଏଇଠି ମଧ୍ୟ ଦେଖନ୍ତୁ, ପାଣି କେମିତି ନଦୀଟେ ହେଇଛି, ପାଣି, ଗଛ, ଏ ପିଲାମାନଙ୍କୁ ଦେଖେଇବା। ଏଠି ବି ପିଲାଟି ବୁଲୁଛି। ଆମେ ଏଇସବୁ ଆକୁ ଦେଖେଇକି ଆମେ ମୁକ୍ତ ବାର୍ତ୍ତାଳାପ ପିଲାଙ୍କ ସହିତ କରିପାରିବା। ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ମାଟିରେ କ'ଣ କ'ଣ ଜିନିଷ ତିଆରି ହେବେ, ଆମେ ପ୍ରି ସ୍କୁଲ ପିଲାଙ୍କ ଦ୍ୱାରା ସବୁ ଜିନିଷ ତିଆରି କରୁଛୁ। ଦେଖନ୍ତୁ, ଏଠି ମାଟିରେ ମାଟି ଗୁଲି କରିଛୁ, କଡ଼େଇ କରିଛୁ, ହାଣ୍ଡି କରିଛୁ, ଚୁଲି କରିଛୁ, ମୂର୍ତ୍ତି ମଧ୍ୟ କରିଛୁ ମାଟିରେ। ମାଟି ଆମକୁ କ'ଣ କ'ଣ କାମ ଲାଗେ। ଏଠି ମଧ୍ୟ ଚାଳ ଘରଟେ, ଛୋଟ ଚାଳ ଘରଟେ ମାଟିରେ ଆମେ କରିଛୁ। ଦେଖନ୍ତୁ, ଛୋଟ ଚାଳ ଘରଟେ ଏ ମାଟିରେ ତିଆରି ହେଇଛି। ମଡ଼େଲ ତିଆରି କରିଛି। ପାଣିର ଉତ୍ସ ଦେଖନ୍ତୁ, ଏ ଝରଣା ପାଣି ବହୁଛି, ଗଛ ପାଣିରେ କି କି ଉପକାର ଆମର ହେଉଛି। ଦେଖନ୍ତୁ, କେତେ ସୁନ୍ଦର ମଡ଼େଲଟା ମୁଁ କରିଛି। ଗଛ ପାଣି ପାଇକି ଗଛ କେମିତି ସତେଜ ଆଉ ସୁନ୍ଦର ଦେଖାଯାଉଛି। ପିଲାମାନେ ଝରଣା ପାଣି ବିଷୟରେ ମଧ୍ୟ ଧାରଣା ପାଇପାରିବେ। ଆମେ ପିଲାମାନଙ୍କୁ ପାଣିର ବିଭିନ୍ନ ଉପଯୋଗ ବିଷୟରେ ମୁଁ ଛୋଟ ଚାର୍ଟଟେ କରିଛି, ପିଲାମାନଙ୍କୁ ମୁଁ ଦେଖେଇକି ଆଉ ବୁଝେଇବି। ପିଲାମାନେ ପାଣିର ଯେମିତି ଭଲ ବ୍ୟବହାର କରିବେ, ଯେତିକି ଦରକାର ସେତିକି ଗାଧେଇବେ। ପାଣିର କ'ଣ ବ୍ୟବହାର କରିବେ? ଦାନ୍ତ ଘଷିବା, ପିଇବା, ଲୁଗା ସଫା କରିବା, ଗଛରେ ପାଣି ଦେବା, ରୋଷେଇ କରିବା। ପାଣିର ଭଲ ସୁଉପଯୋଗ କେମିତି ହେଇପାରିବ, ପିଲାମାନଙ୍କ ଚାର୍ଟ ଦେଖି ଆମେ ବୁଝେଇ ପାରିବୁ। ଆମର ଆଉ ଗୋଟେ କାର୍ଯ୍ୟ ହେଉଛି ଅକ୍ଷର ସଂକେତ ଚିହ୍ନଟ କରିବା। ଦେଖନ୍ତୁ, ମୁଁ ଅ ଲେଖିଛି, ଅରେ ଅଙ୍ଗୁର। ପିଲାମାନେ ଦେଖି ଖୁସି ହେବେ, ଅଙ୍ଗୁର ଚିହ୍ନିବେ, ଅକ୍ଷର ଚିହ୍ନିବେ। ଓରେ ଓ ଅଛି ଓଠ, ପିଲାମାନେ ଆକୁ ଦେଖିକି ଖୁସି ହେବେ। ରରେ ଆମର ଋତୁ, ବିଭିନ୍ନ ପ୍ରକାର ଋତୁ, ବର୍ଷା, ଶୀତ, ଗ୍ରୀଷ୍ମ, ବିଭିନ୍ନ ପ୍ରକାର ଋତୁ ଅଛି। ଗର ଅଛି ଗଛ, ପିଲାମାନେ ଗଛ ଦେଖିବେ, ଗ ଅକ୍ଷର ବି ଚିହ୍ନିବେ। ବର ଅଛି ବାଇଗଣ, ବାଇଗଣକୁ ଦେଖିବେ, ବ ଅକ୍ଷର ବି ଚିହ୍ନିବେ। ଏର ଅଛି ଏ, ଏକୁ ବି ଚିହ୍ନିବେ ସେମାନେ। ଚଟାଣରେ ଆମେ ବିଭିନ୍ନ ପ୍ରକାର ସଂଖ୍ୟା ଯେଉଁ ଆମର ଯେଉଁ ଲେଖିବା, ଅ, ଅ ଯାହା ଆମେ ଲେଖିପାରିବା, ପିଲାମାନଙ୍କୁ ତାକୁ ସେଇ ଫୁଲ ଦେଇ ତା ଦେହରେ ସଜେଇବେ। ପିଲାମାନଙ୍କୁ ଆମେ ପୁଣି କ'ଣ କରିବା? ଆମେ ପତ୍ର ସବୁ, ବିଭିନ୍ନ ପତ୍ର ସବୁ ମିଳୁଛି, ଆମେ ପତ୍ର ବି ସକାଳେ କାଟଣି ପିଲା ପତ୍ରକୁ ଏମିତି ତାଙ୍କର ସଜେଇ ଦେବେ। ଆମର ଆଉ ଗୋଟେ କାର୍ଯ୍ୟକ୍ରମ ଅଛି। ଆମେ କି ଯେଉଁ କଲରିଂ ଗୋଡ଼ି ଅଛି, ଆମେ କଲରିଂ ଗୋଡ଼ିକୁ ତଳେ ଆମର ଅକ୍ଷରରେ ଲେଖିଦେବା, ପେନସିଲ୍ ଯେଉଁ ଆମେ ଲେଖିଦେବାକୁ ଚକଟି ଲେଖିଦେବା, ପିଲାମାନେ ତାକୁ କ'ଣ କରିବେ? ଗୋଡ଼ିରେ ସଜେଇବେ। ଆଗ ଦେଖିବେ, ତାଙ୍କର ସୃଜନଶୀଳ ବିକାଶ ତାଙ୍କର ପିଲାମାନଙ୍କର ଗୋଡ଼ି ସଜେଇବା ଦ୍ୱାରା ହେବ। ଆମେ ତଳେ ଅକ୍ଷର ଲେଖିଦେବା, ପିଲାମାନଙ୍କୁ ବାଲି ଦେଇକି ପିଲାମାନେ ବାଲିରେ ବିଭିନ୍ନ ପ୍ରକାର ଅକ୍ଷରକୁ ସଜେଇବେ। ପିଲାମାନଙ୍କୁ ପାଣି ବିଷୟରେ ଧାରଣା ଦେବା। ଏ ପାଣିର କିଛି ରଙ୍ଗ ନାହିଁ। ଆମେ ପାଣିରେ ଯେକୌଣସି ରଙ୍ଗ ମିଶାଇବା, ସେ ରଙ୍ଗ ତା'ର ରଙ୍ଗ ହେଇଯିବ। ଆମେ ପାଣି ନାଲି ରଙ୍ଗ, ନାଲି ରଙ୍ଗ ହେବ। ଏଠି କଳା ରଙ୍ଗ ଅଛି, ଏଠି ଆମର ସବୁଜ ରଙ୍ଗ ଅଛି, ଏଠି ଗୋଲାପୀ ରଙ୍ଗ ଅଛି। ପିଲାମାନଙ୍କୁ ଆମେ ଖୁସି କରିବା ପାଇଁ ଗୋଟେ ପବନ ଚକିରି ଆମର ବିକ୍ରି ହେଉଥିଲା, ଏଇଟା ଆଣିଛି। ପିଲାଟାକୁ ଦେଖିଲେ ପବନ କେମିତି ଚକିଟା ବୁଲୁଛି, ପିଲାଟା ଖୁସି ହେବେ। ଆମେ ବି ଘରେ ପଙ୍ଖା ରଖିଛୁ, ପଙ୍ଖା କେମିତି ପିଲା ପବନ କେମିତି, ପିଲା ପଙ୍ଖା ଦେଖିକି ବି ତା ପଙ୍ଖା ଦେଖିବେ, ପବନ କେମିତି, ତାକୁ ପବନ କେମିତି ପାଉଛନ୍ତି, ସେ ବିଷୟରେ ମଧ୍ୟ ସେମାନେ ଧାରଣା ପାଇପାରିବେ। ମୁଁ ମଧ୍ୟ ପିଲାମାନଙ୍କ ପାଇଁ ଗୋଟେ କାଗଜରେ ଗୋଟେ କରିଛି, ବିଛଣା କରିଛି। ପିଲାମାନଙ୍କୁ ଦେଖି ଖୁସି ହେବେ। ପିଲାମାନେ ଆମର ବି ୟାକୁ ଶିଖିବେ, ପବନ କେମିତି ଆସୁଛି, ଏମିତି ବିଛେଇ ତାଙ୍କୁ ଜାଣିବେ। କାର୍ଯ୍ୟକ୍ରମ ହେଉଛି ସଂଖ୍ୟା ଧାରଣା ଡୋମିନୋ। ମୁଁ କରିଛି 1, 2, 3, ଏଇ ଟାଇପ୍ର କରିଛି, ଆପଣମାନଙ୍କୁ ଦେଖାଉଛି। ଏହିପରି ଭାବରେ ଆପଣ 1, 2, 2 ପାଖକୁ 2, 3, 3, 4, 4, 5, ଏହିପରି ଭାବରେ ଆପଣ 10 ପର୍ଯ୍ୟନ୍ତ ମଧ୍ୟ କରିପାରିବେ। ବେଲୁନ ଫୁଙ୍କିବା କାର୍ଯ୍ୟକ୍ରମ ଅଛି। ଏଠି ବେଲୁନ ରଖିଛି, ଏହାକୁ ଆମେ ଫୁଙ୍କିଲେ ପବନ ଯିବ। ଆମେ ଏମିତି ଯଦି ଫୁଟେଇ ଦେବା, ପବନଟା ବାହାରି ପଡ଼ିବ। ଆମର ଆଉ ଗୋଟେ କାର୍ଯ୍ୟକ୍ରମ ଅଛି ଗଳ୍ପ କଥନ। ଗଳ୍ପ କଥନ ହେଉଛି ଦୁଇ ଯୋଡ଼ି ଛେଳି ଗପ ନାଁ ହେଉଛି। ଆମେ କ'ଣ କରିବା ନା, ମୁଁ ଚାର୍ଟ ଦିଆଯାଇଛି, ଚାର୍ଟ ଦେଖେଇ ପିଲାମାନଙ୍କୁ ଗଳ୍ପ ବିଷୟରେ ଧାରଣା ଦେଇପାରିବେ। ମୁଁ ମଧ୍ୟ ଆଉ ଦୁଇଟି କାଠି କଣ୍ଢେଇ କରିଛି। ଗୋଟେ କରିଛି କଳା ଛେଳି, ଆଉ ଗୋଟେ ମାଟିଆ ଛେଳି। ଆକୁ ଦେଖେଇ ମଧ୍ୟ ପିଲାମାନଙ୍କୁ ଆମ ଗଳ୍ପ କଥା, ପିଲା ଯେହେତୁ ବହୁତ ଖୁସି ହେବେ ପିଲା ଦେଖିଲେ, ଆଉ ୟାକୁ ମଧ୍ୟ ତିଆରି କରିକି ପିଲାଙ୍କୁ ଆମେ ଗଳ୍ପ କଥା ବିଷୟରେ ଧାରଣା ଦେଇପାରିବା। ଆଉ ଗୋଟେ କାର୍ଯ୍ୟକ୍ରମ ହେଉଛି ସାଧାରଣ ଜ୍ଞାନ ଏ ବିଷୟବସ୍ତୁ ରହିଛି। ଆମେ ଏଥିରେ ମୁଁ ଏଇ ଛୋଟ ଫାଇଲଟେ କରିଛି, ଦେଖନ୍ତୁ। ଏଥିରେ ଯେମିତି ସାଧାରଣ ଜ୍ଞାନ, ତୁମ ବାପାଙ୍କ ନାଁ କ'ଣ ଲେଖା ହେଇଛି, ତୁମେ ତୁମ ଗାଁର ନାମ କ'ଣ ପିଲାମାନଙ୍କୁ ପଚାରିପାରିବ, ତୁମ ଦେଶର ନାମ କ'ଣ ପଚାରିପାରିବ, ତୁମ ଗାଁ ହାଟ କେଉଁଠି ବସେ, ଏଇଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ଆପଣ ତିଆରି କରିକି ସାଧାରଣ ଜ୍ଞାନ କୋଶ୍ଚିନ୍ କରିକି ଆପଣ ପିଲାମାନଙ୍କୁ ପଚାରିପାରିବେ। ଆମର ଆଉ ଗୋଟେ କାର୍ଯ୍ୟ ହେଉଛି ପ୍ରତ୍ୟାଶାମୂଳକ ପ୍ରଶ୍ନ। ଏ ଗୋଟେ ଫାଇଲ୍ରେ ତିଆରି କରିଛି। ଏଥିରେ ବିଭିନ୍ନ ପ୍ରକାର ମୁଁ କୋଶ୍ଚିନ୍ ତିଆରି କରିଛି।
ଯେମିତି ପଙ୍ଖା ତଳେ କାଗଜ ରଖିଲେ କ'ଣ ହେବ ପିଲାମାନେ ପଚାରିପାରିବ। ବେଲୁନକୁ କଣା କଲେ କ'ଣ ହେବ, ଏଭଳିଆ ପଚାରିପାରିବ। ପବନ ବହିଲେ କେମିତି ଲାଗେ? ତାପରେ ଅଛି ମାଟି ନଥିଲେ କ'ଣ ହୁଅନ୍ତା? ପବନ ନଥିଲେ କ'ଣ ହେବ? ତାପରେ ବେଶୀ ପାଣି ହେଲେ କ'ଣ ହେବ? ପାଣି ନଥିଲେ କ'ଣ ହେବ? ଆଉ ମାଟି ଆମର କି କାମରେ ଆସେ? ଏହିପରି ବିଭିନ୍ନ ପ୍ରକାର ପ୍ରଶ୍ନ ଦେଖାଇ ପିଲାମାନଙ୍କୁ ଆମେ ପଚାରିପାରିବା। କାର୍ଯ୍ୟକ୍ରମ ଅଛି ବୈଜ୍ଞାନିକ ଧାରଣା। ପିଲାମାନଙ୍କୁ ଭାସିବା ବୁଡ଼ିବା ଉପରେ ଆମେ ଧାରଣା ଦେବା। ଦେଖନ୍ତୁ, ଏଇ ବଲ୍ଟି ହାଲକା ଅଛି, ପାଣିରେ ଭାସୁଛି। ଆମେ ଯଦି ଇଟାଟା ପଠେଇଦେବା, ପଥରଟା ପକେଇଦେବା, ଇଏ ଆମେ ବୁଡ଼ିଯିବ। ଓଜନିଆ ଜିନିଷ ବୁଡ଼ିଗଲା, ହାଲକା ଜିନିଷ ଭାସିଲା। ଦେଖନ୍ତୁ, ପତ୍ରଟା, ଶୁଖିଲା ପତ୍ର ପକେଇଲେ ଇଏ ଭାସିବ। ଏଇଠି ହେଉଛି ତୁଳା, ତାକୁ ବି ପିଲାମାନେ ପକେଇକି ଦେଖିବେ। ଏଠି ଗୋଟେ କପଡ଼ା ଅଛି, ପିଲାମାନେ ତାଙ୍କର ଭାସିବା ବୁଡ଼ିବା ବିଷୟରେ ସେମାନେ ଧାରଣା ପାଇପାରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe my channel.